ଯାଜପୁର ପରିବହନ ବିଭାଗ ଓ ଯାଜପୁର ରୋଡ ପୋଲିସର ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
ଆମର ରାଜ୍ୟ ସରକାର, ଯାଜପୁର ଜିଲ୍ଲା ପ୍ରଶାସନଙ୍କ ନିୟମ, ସଡ଼କ ସୁରକ୍ଷା ନିୟମକୁ ଯଦି କିଏ ଅକ୍ଷର ଅକ୍ଷର ପାଳନ ନ କରେ, ଆମ ଚିତ୍ରଗୁପ୍ତ ଓ ଦୂତମାନେ ଆସି ସେ ମାନବ ମାନଙ୍କୁ ସିଧା ସ୍ୱର୍ଗପୁରକୁ ନେଇଯିବ। ଇଏ ହଉଛି ଯମରାଜର ହୁକୁମ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ତରଫରୁ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଯାଜପୁର ରୋଡରେ ଆଞ୍ଚଳିକ ପରିବହନ ଅଧିକାରୀ ଧୀରେନ୍ଦ୍ର କୁମାର ନାୟକ, ସହକାରୀ ଏମ୍ଭିଆଇ ପ୍ରଦୀପ କୁମାର ବେହେରା ଓ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ମିଳିତ ସହଯୋଗରେ ପ୍ରୟାସ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଚୋରଦା ଛକଠାରୁ ଥାନା ଛକ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା କରାଯାଇ ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷାର ନିୟମାବଳୀ ଉପରେ ସଚେତନ କରାଇଥିଲେ। ଦ୍ରୁତଗତିରେ ଗାଡ଼ି ନ ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଇବା, ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା, ମୋବାଇଲରେ କଥା ହୋଇ ଗାଡ଼ି ନ ଚଳାଇବା ବିଷୟରେ ଏମ୍ଭିଆଇ ଚାଳକମାନଙ୍କୁ ପରାମର୍ଶ ଦେଇଥିଲେ। ସ୍କୁଲର ପିଲାମାନେ ମଧ୍ୟ ପ୍ଲାକାର୍ଡ ଧରି ବିଭିନ୍ନ ନାରା ଦେଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପରିବହନ ବିଭାଗର କର୍ମଚାରୀଙ୍କ ସହିତ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ।
ହଁ, ଏଇଟା ସଡ଼କ ସୁରକ୍ଷା ଆମର ମାସ ଯେଉଁ ଚାଲିଛି ଏବେ ଜାନୁଆରୀ 1ରୁ ଜାନୁଆରୀ 31, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ ଯେଉଁ ଆମର ଏଥର ସଡ଼କ ସୁରକ୍ଷା ମାସ ଯେଉଁ ହେଉଛି, ସେ ଅନୁଷ୍ଠିତ ହେଉଛି, ସେଇ ପରିପ୍ରେକ୍ଷୀରେ ଆମେ ଏକ ସଡ଼କ ସୁରକ୍ଷା ରାଲି ଏଠାରେ କଣ୍ଡକ୍ଟ କରିଛୁ, ଯେଉଁଥିରେ ପ୍ରୟାସ କଲେଜର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସଡ଼କ ସୁରକ୍ଷା ବାର୍ତ୍ତାକୁ ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚେଇଛୁ। ଯେଉଁ ନିୟମ ରହିଛି, ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବା, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରିବାନି, ମୋବାଇଲ ଫୋନରେ ବ୍ୟବହାର କରି ଗାଡ଼ି ଚଲେଇବାନି, ସେସବୁ ଦିଗକୁ ଗୁରୁତ୍ୱ ଦେଇ ଆମେ ଯମ ଗୋଟେ ଚିତ୍ରଗୁପ୍ତ ନେଇକି ଆସିଥିଲୁ। ସେମାନେ ଏଇ ସୁରକ୍ଷା ମୂଳକ କାର୍ଯ୍ୟକ୍ରମରେ ନିଜର ଉଦ୍ଦେଶ୍ୟ ପ୍ରତିପାଦନ କରିଥିଲେ। ଠିକ ରହିବା ଦରକାର, କିନ୍ତୁ ଆମେ ଯଦି ହେଲମେଟ୍ ପିନ୍ଧିଥିବୁ, ଗାଡ଼ି ଆକ୍ସିଡେଣ୍ଟ ହେଲେ ଆମେ ଯେଉଁ ଫାଟାଲିଟି, ଯେଉଁଟା ଆକ୍ସିଡେଣ୍ଟ ଫାଟାଲିଟି, ଯେଉଁଥିପାଇଁ ଆମ ସରକାର ଅତ୍ୟନ୍ତ ସମ୍ବେଦନଶୀଳ, ଯେଉଁଥିପାଇଁ ଆମର ଆକ୍ସିଡେଣ୍ଟ ହେଉଛି କିନ୍ତୁ ଆକ୍ସିଡେଣ୍ଟ ସହିତ ମୃତ୍ୟୁ ନ ହଉ। ଯଦି ଆମେ ହେଲମେଟ୍ ପିନ୍ଧିବୁ, ମାନ୍ୟ ଛୋଟ ଛୋଟ କାରଣ ପାଇଁ ଯଦି ଆକ୍ସିଡେଣ୍ଟ ବି ହେଇଯାଏ, କିନ୍ତୁ ଆମେ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବୁ। ଆମ ମାସ ଯାକ ଆମର ସବୁ ସବୁ ବ୍ଲକ, ବିଭିନ୍ନ ବ୍ଲକରେ ସବୁ ରହିଛି, ପାଞ୍ଚଟି ଯାକ ବ୍ଲକରେ। ଆମେ ବର୍ତ୍ତମାନ ଦଶରଥପୁର ଆଉ ବିଞ୍ଝାରପୁରରେ କାର୍ଯ୍ୟକ୍ରମ କରିସାରିଲୁଣି। ଏବେ ଯାଜପୁର ରୋଡ଼ରେ ରହିଛି। ଆଗାମୀ ଦିନରେ ଆମେ କୋରେଇ ବ୍ଲକରେ ରହିଛି, ତା ସହିତ ଆମ ପାଣିକୋଇଲି, ଯାଜପୁର ଟାଉନରେ ମଧ୍ୟ ରହିଛି।
ଆମର ରାଜ୍ୟ ସରକାର, ଯାଜପୁର ଜିଲ୍ଲା ପ୍ରଶାସନଙ୍କ ନିୟମ, ସଡ଼କ ସୁରକ୍ଷା ନିୟମକୁ ଯଦି କିଏ ଅକ୍ଷର ଅକ୍ଷର ପାଳନ ନ କରେ, ଆମ ଚିତ୍ରଗୁପ୍ତ ଓ ଦୂତମାନେ ଆସି ସେ ମାନବ ମାନଙ୍କୁ ସିଧା ସ୍ୱର୍ଗପୁରକୁ ନେଇଯିବ। ଇଏ ହଉଛି ଯମରାଜର ହୁକୁମ। ମାନବ ମାନଙ୍କୁ ନିବେଦନ କରୁଛି, ଆମର ରାଜ୍ୟ ସରକାର, ଆମର ଯାଜପୁର ଆଞ୍ଚଳିକ ପରିବହନ, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସଡ଼କ ସୁରକ୍ଷା ମାସ ଚାଲିଛି, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଗାଡି ଚଲେଇଲେ ହେଲମେଟ ପିନ୍ଧନ୍ତୁ, ସରକାରଙ୍କ ନିୟମକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ, ନହେଲେ ଏ ଆମ ଦୂତମାନେ ଅଛି ସିଧା ସ୍ୱର୍ଗପୁରକୁ ନେଇଯିବେ। ଇଏ ହଉଛି ଯମରାଜର ହୁକୁମ।
କଳିଙ୍ଗନଗରରୁ ନିହାରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।